ପାହାଳଠାରେ ଖୋଲିଲା ଇଷ୍ଟର୍ଣ ଇଣ୍ଡିଆର ସର୍ବବୃହତ ୟାମାହାର ଦୁଇଚକିଆ ଗାଡ଼ି ସୋରୁମ୍। ଭୁବନେଶ୍ୱର କଟକ ଜାତୀୟ ରାଜପଥ 16 ପାହାଳଠାରେ ଖୋଲିଲା ଇଷ୍ଟର୍ଣ ଇଣ୍ଡିଆର ସର୍ବବୃହତ ୟାମାହାର ଦୁଇଚକିଆ ଗାଡ଼ି ସୋରୁମ୍ ଟର୍କ ମୋଟର୍ସ। ମାନର ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡର ଟର୍କ ମୋଟର୍ସ ଏହି ନାମରେ ୟାମାହାର ଦୁଇଚକିଆ ଗାଡ଼ି ସୋରୁମ୍ ଖୋଲିଛି। 13,000 ବର୍ଗଫୁଟରେ ବ୍ୟାପିଥିବା ଏହି ସୋରୁମ୍ରେ ସମସ୍ତ ସାଧାରଣ ବାଇକ୍ଠାରୁ ଆରମ୍ଭ କରି ପ୍ରିମିୟମ୍ ବାଇକ୍ ରହିଛି। ଏଥିସହ ଅତ୍ୟାଧୁନିକ ସୁବିଧା ସହିତ ଉଭୟ ବିକ୍ରି ଏବଂ ଅନ୍ୟାନ୍ୟ ସେବା ପାଇଁ ଆବଶ୍ୟକତାରୁ ଅଧିକ କର୍ମଚାରୀ ରହିଛନ୍ତି। ଏହି ସୋରୁମ୍ ଆଧୁନିକ ବାଇକ୍ ଏବଂ ୟାମାହା ସ୍କୁଟର ସହିତ ସମସ୍ତ ପ୍ରକାରର ୟାମାହା ଆନୁଷାଙ୍ଗିକ ପାର୍ଟସର ଏକ ନୂଆ ସମ୍ଭାର ନେଇ ଆସିଛି। ମାନର ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡର ଦୁଇ ନିର୍ଦ୍ଦେଶକ ଶ୍ରୀମତୀ ରୀନା ବିଶ୍ୱାଳ ଏବଂ ଶ୍ରୀତେଶ ବିଶ୍ୱାଳ କହିଛନ୍ତି ଯେ ୟାମାହା ଟର୍କ ମୋଟର୍ସ ସୋରୁମ୍ ହେଉଛି ପୂର୍ବ ଜୋନ୍ର ସବୁଠାରୁ ବଡ଼ ସୋରୁମ୍ ଓ ଏହା ଘୋଷଣା କରୁଥିବାରୁ ଆମେ ବହୁତ ଉତ୍ସାହିତ। ଏହି ଗ୍ରାଣ୍ଡ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଶ୍ରୀମତୀ ରୀନା ବିଶ୍ୱାଳ ଏବଂ ଶ୍ରୀତେଶ ବିଶ୍ୱାଳ ଉପସ୍ଥିତ ରହିଥିଲେ। ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଜିଏମ୍ ଶ୍ରୀମନ୍ତ ସାମନ୍ତ, ଟର୍କ ମୋଟର୍ସ ଜିଏମ୍ ଶ୍ରୀ ସୁଜିତ ଧଳ, କର୍ପୋରେଟ୍ ପରଚେଜ ହେଡ୍ ଶ୍ରୀ ବିକାଶ ମିଶ୍ର ଏବଂ ଫାଇନାନ୍ସ ହେଡ୍ ଶ୍ରୀ ରବୀନ୍ଦ୍ରନାଥ ମଲ୍ଲିକ ଓ ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଟର୍କ ମୋଟର୍ସର ଏମ୍ଡି କହିଛନ୍ତି ଯେ ଆଗାମୀ ଦିନରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ୟାମାହାର ବିଭିନ୍ନ ଗାଡ଼ି ଓ ଆକ୍ସେସରି ସହିତ ମରାମତି ଉପରେ ମଧ୍ୟ ଭଲ ରିହାତି ଗ୍ରାହକଙ୍କୁ ମିଳିବ।
ବହୁତ ଭଲ କଥା ଏଇ ଜିନିଷଟା। ତେଣୁକରି ରୋଡ଼ ସିଗ୍ନାଲ୍ସ ଅଛି, କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ଆମେ ଏଇଠି ବାଇକ୍ କିଣିବା ଭିତରେ ଯେଉଁ କିଛି ସମୟ ଆମେ ଏଇଠି ବସୁ ବା ଅତିବାହିତ କରୁ ସେଇ ଜାଗାରେ, ବା ଯେଉଁଟା ଆମେ ସର୍ଭିସିଂ ପାଇଁ ଆସୁ, କିଛି କିଛି ସମୟ ଆମେ ରହୁ, ଯଦି ତା ଭିତରେ କିଛି ସେମିତି ଟେଲିଭିଜନର ଜରିଆରେ ବା ସେମାନଙ୍କର କିଛି ପ୍ରମୋସନାଲ୍ ବା କିଛି ସେମିତି ଲିଫଲେଟ୍ସ ବା କିଛି ଜିନିଷ ଅଛି ଟୁୱାର୍ଡ଼ସ୍ ରୋଡ଼ ସେଫ୍ଟି ପାଇଁ, ଯଦି ସେମାନଙ୍କୁ ଏଜୁକେଟ୍ କରାଯାଇପାରିବ ଆମର କଷ୍ଟମରମାନଙ୍କୁ, it will be wonderful, I think. ଏଇଟା ବହୁତ ନ୍ୟାଚୁରାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ଜୀବନର ପ୍ରଥମ ଥର ପାଇଁ ବାଇକ୍ ଚଲାଉଛନ୍ତି, ବା ଅନେକ ଲୋକ ଅଛନ୍ତି ଯେଉଁମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଇଗ୍ନୋରାଣ୍ଟ, ଯେଉଁମାନଙ୍କ ପାଖରେ ସେ ଜ୍ଞାନ ନାହିଁ ଯେ ରୋଡ଼ ସେଫ୍ଟିଟାକୁ ଆକ୍ଚୁଆଲି କେତେ ଇମ୍ପୋର୍ଟାଣ୍ଟ, ଆଜିକି ତା'ର ମହତ୍ତ୍ୱ କେତେ ଅଛି। ବହୁତ ଲୋକ ସେଟାକୁ ଭାବନ୍ତିନି। ଆଉ ୟାମାହା ପର୍ଟିକୁଲାରଲି ଯେଉଁଟା ମୋ ହିସାବରେ ଏଇ ଯେଉଁ ବ୍ରାଣ୍ଡ, ପର୍ଟିକୁଲାରଲି ୟାମାହା ବ୍ରାଣ୍ଡ, ଏଇଟା ହେଉଛି ୟୁଥ୍ ମାନଙ୍କର ବ୍ରାଣ୍ଡ ଅଲୱେଜ୍। ୟା ଦେହରେ ପାୱାର ବି ଥାଏ, ଏଭ୍ରିଥିଙ୍ଗ is there. ୟାମାହା କହିଲା ମାନେ ପାୱାରକୁ ବୁଝାଯାଏ। ତେଣୁକରି ୟୁଥ୍ ମାନଙ୍କର ବହୁତ ପସନ୍ଦ ହେଉଛି ୟାମାହା। ତେଣୁକରି ସେମାନଙ୍କୁ ଏଜୁକେଟ୍ କରିବା ବି ତା ସହିତ ଦରକାର। ତେଣୁକରି ମୁଁ ଚାହିଁବି ଯେ ଆମର ଯେଉଁମାନେ ଏଇ ସୋରୁମ୍ର ଓନର୍, ଟର୍କ ମୋଟର୍ସର ଯେଉଁମାନେ ଓନର୍ସ ଅଛନ୍ତି ବା ଯେଉଁମାନେ ଏଠିକାର ସେଲ୍ସରେ ଅଛନ୍ତି, ସେମାନେ ବି ଟିକେ ଟିକେ ଏଇ ଦାୟିତ୍ୱ ନେବେ ବୋଲି ମୋର ଆଶା ଏବଂ ମୋର ଅନୁରୋଧ ବି ରହିବ।
ଯେମିତି ସିଦ୍ଧାନ୍ତ ବାବୁ କହିଲେ, ଯେଉଁଟାକି ଠିକ୍ କଥା, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ସୋରୁମ୍ଟା ଖୋଲା ହେଇଛି। ଆଣ୍ଡ ୱିଥ୍ that ଆମେ ଚାହୁଁଛୁ କି କଷ୍ଟମରକୁ ସବୁ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳୁ, ସବୁ ପ୍ରକାର ସୁବିଧା ମିଳୁ, ସର୍ଭିସିଂ ହଉ କି ସେଲ୍ସ ହଉ। Even we have a lot of good offers, ଯେଉଁଟାକି ଆଜିରୁ ନେଇ ନାହିଁ, ସବୁଆଡ଼େ ଅଛି। ସବୁ କଷ୍ଟମରକୁ ଅନୁରୋଧ ଅଛି, ଆସିକି ଏଇଠି ଦେଖନ୍ତୁ, ଭେରାଇଟିଜ୍ ଦେଖିକି ବାଛିକି ନିଅନ୍ତୁ। ପ୍ଲସ୍ ତା ଛଡ଼ା ଯେମିତି କୁହାହେଲା ଏବେ କି ସେଫ୍ଟି is first, ତ ଆମେ ସେଇ ଜିନିଷ ପାଇଁ ଆମର ଯେତିକି ସେଫ୍ଟି ଗିୟର ଉପରେ ଆଜି ଦିନ ପାଇଁ 20% ଅଫ୍ ଦେଉଛୁ। ପ୍ଲସ୍ ଆଗାମୀ ଦିନରେ ଆଗରେ ବି ଆମେ ଆଗକୁ ଅଫର୍ ରଖୁଛୁ, ଯେମିତି ସବୁ ଲୋକ ଏଇ କଥାଟାକୁ ସିରିୟସ୍ ନିଅନ୍ତୁ।